ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ, ସମୟ ବର୍ତ୍ତମାନ ବାଜିଗଲାନି 8:30, ହେଲା କି। ଏବେ ବର୍ତ୍ତମାନ ଆମେ ଯାଉଛେ ମାଛ ଧରିବା ପାଇଁ ଆଉ ଗୋଟେ ଜାଗାକୁ। ଆମେ ଯେମିତି କାମ କରୁଛେ ଏଇ ଜାଗାରେ, ଆଉ ସାଙ୍ଗଟା ଗୋଟେ ଅଛି, ସେ ଅଲଗା ଜାଗାରେ ଗୋଟେ ଏଇଭଳିଆ କାମ ହୁଏ। ଆଉ ହେଉଛି ସେମାନଙ୍କ ପାଖକୁ ଯାଉଛେ। ଆଉ ତାଙ୍କର ଏଇ ସେଇ ପାଖରେ ଡ୍ୟାମ୍ ଗୋଟେ ଅଛି, ବଢ଼ିଆ ଡ୍ୟାମ୍। ମାନେ ହେଉଛି ସେ ଡ୍ୟାମ୍ରୁ ପାଣି ଆସିବ ଯେ ଆମେ ଯେଉଁ କେନାଲରେ କାମ କରୁଛୁ ସେଇଭଳିଆ ସେଇ ଡ୍ୟାମ୍ରୁ ଆସିବ ପାଣି। ଆଉ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ବି ଆସିଯାଇଛନ୍ତି, ଦେଖନ୍ତୁ ପଛଆଡ଼େ ଅଛନ୍ତି 2 ଜଣ, ଆଉ ବାକି ଆସିଛନ୍ତି, ସେମାନଙ୍କୁ ଟିକେ ଆମେ ଅପେକ୍ଷା କରିଛେ। ଆସିଲା ପରେ ଯିବା ସାଙ୍ଗ ହେଇକି, ହେଲା କି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏଇଭଳିଆ ରୋଡ଼ରେ ଆମେ ଚାଲି ଚାଲିକା ଯାଉଛୁ। ଗାଡ଼ି जल्दी जाएंगे तभी ना उधर पहुंचेंगे।
और कितना दूर जाना पड़ेगा?
यहाँ से 1 किलोमीटर जाना पड़ेगा।
1 किलोमीटर?
हाँ, तो 1 नंबर है ना, और वहाँ से फिर आधा किलोमीटर जाना पड़ेगा। वहाँ से चल जाएंगे गाड़ी में मतलब।
1 नंबर से गाड़ी में।
ଭାଇମାନେ ଦେଖନ୍ତୁ, ସବୁଦିନ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦିଏ ଯେ ଏଇଭଳିଆ କେନାଲଟା ଆମ ସେପଟେ ଅଛି ବୋଲି। ଆଉ କେନାଲର ପାଣି କେଉଁଠୁ ଆସିଛି ଚାଲନ୍ତୁ ଦେଖାଇ ଦେଉଛି। ଏପଟେ ଦେଖନ୍ତୁ, ଏମିତି ଘର କରିକି ଅଛନ୍ତି। ଭାଇମାନେ ଦେଖନ୍ତୁ କେମିତି ପୁରା ସାଙ୍ଗମାନେ ଲାଇନ୍ ହେଇକି ଯାଉଛନ୍ତି, ହେଲା କି। ଆମେ କେତେ ଜଣ ଯାଉଛୁ? ଆଗରେ ଅଛନ୍ତି 5 ଜଣ, ଆମେ ପଛ ଆଡ଼େ ମୋତେ ମିଶିକରି 3 ଜଣ। ଆଉ ସାଙ୍ଗମାନେ ଦେଖ, ଆଉ ଆମେ ତ ଏବେ ବାହାରି ଆସିଛୁ ଆଉ ମାଛ ଧରିବା ପାଇଁ, ହେଲା, ଡ୍ୟାମ୍ ପାଖକୁ। ଆଉ ସାଙ୍ଗଟା ଫୋନ୍ କରିଥିଲା ଯେ ଆସ ଆମ କମ୍ପାନୀ ଆଡ଼କୁ ଟିକେ ବୁଲିଯିବ ବୋଲି। ଆଉ ଚାଲ, ପହଞ୍ଚି ଆସିଲେନି, ଆଉ ଅଳ୍ପ ବାଟ। ଆମ ସବୁ ସୈନ୍ୟବାହିନୀ ଆଜି ମାଛ ଧରତେ ଆସିଛୁ, ହେଲା। ଏ ଦେଖ, ପୁରା ପୁରା ପିଲା ପଳେଇ ଆସିଛନ୍ତି ଆଜି, ହେଲା। ଆଉ ସେଇ ପିଲାଟା ଅଛି ମୋ ସାଙ୍ଗଟା, ଦେଖ ଧଳା ସାର୍ଟ ପିନ୍ଧିକି ଛିଡ଼ା ହେଇଛି। ଆଉ ଏଇଟା ଦେଖନ୍ତୁ, ତାଙ୍କର ହେଉଛି ମହାରାଷ୍ଟ୍ରର ଅଙ୍ଗନବାଡ଼ି। ଏଇଟା ହେଉଛି ପଛ ସାଇଡ଼ଟା। ଆଉ ଦେଖନ୍ତୁ, ଆମ ସୈନ୍ୟବାହିନୀ ମାନେ ଆଜି ମାଛ ଧରିବା ପାଇଁ ଯାଉଛନ୍ତି, ପହଞ୍ଚି ଆସିଲୁନି। ଆଉ ଏପଟେ ଦେଖନ୍ତୁ ନଜାରା କେମିତି, ମାନେ ଅଙ୍ଗନବାଡ଼ିର ସେଇଭଳିଆ ସେମ୍ ସବୁ ସିଷ୍ଟମ୍ ଅଛି, ଦୋଳି ଫୋଳି ଅଛି, ଗଛ ଫଛ ଲଗେଇଛନ୍ତି, ସବୁ କିଛି ହେଲା ଡିଜାଇନ୍। ମାନେ ସବୁ ଯେତିକି ପିଲା ଯାଉଛୁ, ସବୁ ମାନେ ଆମେ ମାଛ ଧରିବା ପାଇଁ ଯାଉଛୁ ଆଜି। ଆଉ ଆମେ ଆସିଥିଲୁ, ପ୍ରଥମ ଆମେ ଆସିଥିଲୁ 2 ଜଣ ହେଇକିରି, ଆଉ ଗୋଟେ ଆମର ସାଙ୍ଗ ବି କିଛି କାମ କରୁଛନ୍। ଏଇଟା ହେଉଛି 1 ନମ୍ବର ସାଇଡ଼୍ଟା, ଆଉ ଆମେ ଅଛୁ 2 ନମ୍ବର ସାଇଡ଼୍ରେ, ହେଲା କି। ଆଉ ସେ ଯେଉଁ ଟେନାଲରେ ଆମେ ହେଉଛି କାମ କରୁଛୁ, ସେଇଟା ହେଉଛି ପାଣି ଟେନାଲଟା, ଆମେ କହିଛେ ପାଣି ଯିବା ଆସିବା ପାଇଁ ହେବ, ମାନେ ଯିବ। ଆଉ ସେ ଟେନାଲଟା ଲମ୍ବ ହେଉଛି କମ୍ ସେ କମ୍ 40-50 କିଲୋମିଟର ହେବ, ହେଲା କି। ଆଉ ସେପଟେ ଗୋଟେ ଛୋଟିଆ ନଦୀ ଭଳିଆ ଅଛି। ଆଉ ଏଠି ଆମ ସେପଟେ ହେଉଛି କେନାଲ ମାନେ ଉପରେ ତିଆରି କରନ୍ତି, ଆଉ ଏଠି ହେଉଛି ତଳେ ତଳେ ଯିବ, ମାନେ ବିଲ ଫିଲ କିଛି ନୁକସାନ ବି ହେବନି, ଆଉ କାହାରି କିଛି କ୍ଷତି ବି ହେବନି, ମାନେ ହେଉଛି ଉପର ଜମିର। ଆଉ ସେଇଥିପାଇଁ ସେଇଟା ତଳେ ଅଣ୍ଡରଗ୍ରାଉଣ୍ଡକୁ ହିସାବ ଭଳିଆ ଲେଖି ଯାଉଛନ୍ତି ଟନେଲ୍। ଆଉ ଏଇ ଯେଉଁ ଡ୍ୟାମ୍ଟାକୁ ଏବେ ଆସିଛେ ଆମେ, ଆଉ ଏଇ ଡ୍ୟାମ୍ରୁ ମାନେ ଯିବ ପାଣି 50 କିଲୋମିଟର ଦୂର। ଚାଲନ୍ତୁ ଦେଖି ଆସିବା କେତେ ବଡ଼ ଡ୍ୟାମ୍ଟା। ଆଉ ଏଇଟା ଗୋଟେ ପୁଣି 0 ନମ୍ବର ହେବ, ସେଇଟା ହେଇନି, କାହାକୁ ଦେବ ଠିକ୍ ନାହିଁ, ହେଲା କି। ହଉ ଚାଲ ଡ୍ୟାମ୍ ପାଖକୁ ଆଉ ପହଞ୍ଚିବା। ଦେଖନ୍ତୁ ଲୋଡ଼ ନେଇକି ଯାଉଛି ଗାଡ଼ିଟା କେମିତି, 10 ଚକିଆଟା, ହେଲା କି। ଏଇଭଳିଆ ଦେଖନ୍ତୁ ଡାଲାରେ ଯାଉଛି 10 ଚକିଆରେ, କିନ୍ତୁ ଏତେ ମାଲ ବହୁତ କମ୍ ମାଲ, ଏତେ ମାଲ ନାହିଁ ତ, ବହୁତ କମ୍ ମାଲ, ହେଲା କି। ଭାଇମାନେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମଝିରେ ମଝିରେ ଗୋଟେ ଦିଲ ସେ ଲାଇକ୍ ଗୋଟେ ଦେଇଦେବେ, ହେଲା କି। ଆଉ ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ଏଇଟା ହେଉଛି ଗାଡ଼ି ହେଉଛି ଅନଲୋଡ଼ କରିକି ପଳେଇଲା ଏଇ ଗାଡ଼ିଟା, ହେଲା। ଆଉ ସେପଟେ ଦେଖନ୍ତୁ କେମିତି କେତେ ବଢ଼ିଆ ମାନେ ନଜାରା ଦେଖାଯାଉଛି ମାନେ ଡ୍ୟାମ୍ର, ହେଲା। ଏଇଭଳିଆ ଦେଖନ୍ତୁ। ଆଉ ଆମେ ଯିବା ସେଇ ଡ୍ୟାମ୍ଟାକୁ, ସେ ଡ୍ୟାମ୍ ପାଖକୁ ଯିବା ଚାଲ। କେ ରାସ୍ତା ଦେଇକି ଯିବା ଟିକେ ଜାଣି ହେଉନି, ସାଙ୍ଗଟା କାହିଁ ଗଲା ଟିକେ ଦେଖିବା। ଏଠି ରାସ୍ତା ନାହିଁ ଭାଇ, ସେଇଭଳିଆ ହେଉଛି ଯାଉଛନ୍ତି ତଳକୁ। ଦେଖ, ଦେଖନ୍ତୁ ଆଉ କେମିତି ଦେଖା ବି ଯାଉଛି, ଦେଖ ମସ୍ତ ଦେଖାଯାଉଛି।
ସାଙ୍ଗମାନେ ଦେଖ, ଆମେ ତ ବର୍ତ୍ତମାନ ହେଉଛି ଡ୍ୟାମ୍ ପାଖକୁ ପଳେଇ ଆସିଲୁ। ଆଉ ପିଲାମାନେ ଦେଖୁଛନ୍ତି କେମିତି ଓହ୍ଲେଇଲେ। ଆଉ ଏଇଠି ରାସ୍ତା ନାହିଁ, ଏମିତି ଓହ୍ଲେଇକି ଯାଇତେ ହେବ ସେ ଡ୍ୟାମ୍ ପାଖକୁ। ଆଉ ଚାଲନ୍ତୁ, କେମିତି ଓହ୍ଲେଇକି ଯାଉଛନ୍ତି ଆଉ ମୁଁ ବି କେମିତି ଓହ୍ଲଉଛି ଦେଖିବା ହେଲା। ଚାଲ ଦେଖନ୍ତୁ ଭାଇ। अरे देख क्या नहीं करे हैं, एक बार गिरेगा ना, ଥରେ ଯଦି ଗୋଡ଼ ସ୍ଲିପ୍ ହେଇଯାଇଛି ଭାଇ, ପୁରା ତଳ। चल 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 चल, देख के चल, आराम से, पत्थर स्लिप नहीं करने का। हाँ, ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆମେ କେମିତି ଚାଲିଛୁ ଦେଖନ୍ତୁ। ମାନେ ଏଠି ରାସ୍ତା ନାହିଁ ହେଲା, ରାସ୍ତା ନାହିଁ ଥିବ ଯେ କେପଟେ ଆମେ ଦେଖିପାରିନି କି ଜାଣିନି। ଆଉ ଏଇଟା ଡାମ୍ପିଂ ୟାର୍ଡକୁ ଦେଖିଥିଲୁ। ଆଉ ସାଙ୍ଗଟା ବି ଦେଖନ୍ତୁ, ପହଞ୍ଚି ଆସିଲିନି, ଆଉ ଅଳ୍ପ ବାଟ ଅଛି ହେଲା। ପିଲା ଯାଉଛି ବହୁତ ଦୂରିଆ ଚାଲିଗଲେନି, ଆଉ ଟିକେ ଚାଲିବାରେ ଟିକେ ବହୁତ କମଜୋରି ଅଛି। ଦେଖନ୍ତୁ, ପଛ ଆଡ଼େ ଗାଡ଼ି ବି ଆସିଗଲା ତାଙ୍କ ଡାମ୍ପିଂ ୟାର୍ଡ ସେପଟେ। ଆଉ ଏପଟେ ହେଉଛି ପହଞ୍ଚି ବି ଆସିଲିନି ମୁଁ, ଆଉ ଅଳ୍ପ ବାଟ ଅଛି। ଆଉ ଡ୍ୟାମ୍ର ସାଇଡ଼୍ ସାଇଡ଼୍ରେ ଯାଉଛି, ବହୁତ ବଡ଼ ଡ୍ୟାମ୍ଟା କିନ୍ତୁ ଦେଖନ୍ତୁ, ଦେଖୁଛ, ବହୁତ ବଡ଼ ଡ୍ୟାମ୍ଟା। ଆଉ ପିଲାକା ସେଇପଟେ ଦେଖାଯାଉଛି, ସେମାନଙ୍କର ସେଇ ପାଖକୁ ଯାଇତେ ହେବ। ଆଉ ମଚ୍ଛରଦାନୀ ଆଣିଛନ୍ତି, ମଶାରୀ ହେଲା, ସେଇଟା ମାଛ ଫାଛ ଦୁଇଟା ଧରିବେ। ଆସିଛନ୍ତି ଡ୍ୟାମ୍ ମାନେ ତ ମାଛ ଦୁଇଟା ଧରିକି ଯିବେ, ମାଛ ଅଛି ବୋଲି କହୁଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ନଜାରା ଦେଖୁଛି, ସେଇଟା ମାନେ ସାଇଡ଼୍ ଜାଗାଟା ଏଇଟା। ଆଉ ସେ ପାଖକୁ ଗଲା ବେଳକୁ ଟିକେ ବଡ଼ ଦେଖାଯିବ। ଚାଲ ଭାଇମାନେ, ଆଉ ହେଉଛି ଆମେ ଯେଉଁ ଟେନାଲଟାରେ କାମ କରେ ହେଲା, ସେଇଟା ହେଉଛି ପାଣି ଯିବା ପାଇଁ ଟେନାଲଟା ତିଆରି ହେଉଛି। ଆଉ ହେଉଛି ସେଇ ଟେନାଲକୁ ମାନେ ତିଆରି କରାହେଉଛି ପାଣି ଯିବା ପାଇଁ। ଆଉ ସେଇଟା ହେଉଛି କମ୍ ସେ କମ୍ 40ରୁ 50 କିଲୋମିଟର ଦୂର ଯିବ। ଆଉ ଏବେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛି ଦେଖନ୍ତୁ, ମୁଁ ଡ୍ୟାମ୍ ପାଖକୁ ପଳେଇ ଆସିଛି। ଏଇଟା ହେଉଛି ପୁରା ଡ୍ୟାମ୍ଟା ହେଲା କି, ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟା, ହେଁ, ବହୁତ ବଡ଼ ଡ୍ୟାମ୍ଟା। ଆଉ ଡ୍ୟାମ୍ଟାକୁ ମୁଁ ଆସିଛେ, ମାନେ ଏଇଠି ଗୋଟେ କିଏ ସାଇଡ଼୍ରେ ଗୋଟେ 0 ନମ୍ବର ହେବ। ଆଉ 0 ନମ୍ବର ପରେ ହେଉଛି 1 ନମ୍ବର, ତାପରେ 2 ନମ୍ବର। ଆଉ ଆମେ ଅଛୁ ହେଉଛି 2 ନମ୍ବରରେ। ଆଉ 1 ନମ୍ବର ଗୋଟେ ଅଛି, ସେଇଟା ଗୋଟେ ମୋ ସାଙ୍ଗଟା ଅଛି, ସେ ହେଉଛି ଏବେ ଆସିଛି, ଦେଖେଇଦେବି। ଆଉ ହେଉଛି ସିଏ ହେଉଛି ଆମକୁ କହିଲା ଚାଲ ଆସ ଆମର ଆଡ଼କୁ ବୁଲି ଆସିବ, ଆଉ କମ୍ପାନୀ ଆଡ଼କୁ ବି ବୁଲି ଆସିବ କହିଲା, ଆଉ ମାଛ ଫାଛ ଧରବା। ଠିକ୍ ଅଛି, ଡ୍ୟାମ୍ରେ ମାଛ ଧରି ହେବ ମାନେ ବହୁତ ଖୁସି କଥା। ଆଉ ପିଲାକୁ ମୁଁ ବି କିଛି ଆମ ସିଫ୍ଟର ଏବେ ତ ନାଇଟ୍ ଡ୍ୟୁଟି ହେଇଛି, ନାଇଟ୍ ଡ୍ୟୁଟି କରିସାରିକିରି ଦୁଇଟା କିଛି ଖାଇଦେଲୁ ଭାତ, ପୁଣି ପଳେଇ ଆସିଲୁ ଜଲ୍ଦି ହେଲା କି। ସେଥିପାଇଁ ଇଆଡ଼ୁ ଗଲା ପରେ 2ଟା ବାଜିବ, ପୁଣି ଖାଇ ପିଇକି ଆଉ ଘଣ୍ଟେ 2 ଘଣ୍ଟା ଶୋଇତେ ହେବ ନା, ପୁଣି ନାଇଟ୍ ଡ୍ୟୁଟି ଯାଇତେ ହେବ ହେଲା। ହଉ ଛାଡ଼, ଆଉ ଚାଲ ଦେଖିବା ମାଛ ଧରା କେମିତି ଧରୁଛନ୍ତି ହେଲା। ବାବା, ପକ୍ଷୀଆକୁ ଦେଖିଲେ ଭାଇ ବହୁତ ବଢ଼ିଆ ଲାଗୁଛି। ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସମୁଦ୍ରରେ, ଚନ୍ଦ୍ରପକ୍ଷୀ ଡ୍ୟାମ୍ଟାକୁ ସୁନ୍ଦର ଦେଖାଯାଉଛି ପୁରା। कट्टी चार उधर चलो, जो पाइप है ना उधर का पास में, उस दिन आया था ना उधर ही मार के लिया है, ठीक है। 3-4 राउंड तो मारेंगे, है कि नहीं? बस ये हुआ बात ना। कौन सी? इसलिए बोलता था गमछी पहन के आ जाओ, सुनेगा ही नहीं।
तुम लोग चलो, मैं जा रहा हूँ।
ଦେଖିଏ ସାଙ୍ଗମାନେ, ଆଉ ଏମାନେ ଭୁଲ ଜାଗାରେ ବସି ଯାଇଥିଲେ। ଏଇ ଜାଗାରେ ମାନେ ଅଛି ଧରବା ବୋଲି ମାଛ, କିନ୍ତୁ ଏଠି ନାହିଁ। ସେଇ ଯେ ଦେଖାଯାଉଛି କଳା କଳା ପାଇପ୍ ମାନେ ଟାଙ୍କିଟା, ସେଇ ଟାଙ୍କି ପାଖକୁ ଯାଇତେ ହେବ ହେଲା। ଆଉ ସେଇଥିପାଇଁ ଏମାନଙ୍କୁ କହିଲି ଏଠି ବସନି, ଚାଲ ଯିବା ସେଇଠି, ଡାକୁଛନ୍ତି ସେମାନଙ୍କୁ ପାଖକୁ ଯିବା, ସେଇଠି ମାଛ ଧରା ହେବ ହେଲା। ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ ଭାଇମାନେ, ଏମାନେ ପୁରା ରେଡ଼ି ହେଇଗଲେନି ଏବେ। ଏଇଟା ହେଉଛି ମଶାରୀ, ଆଉ ଏଇଠି ମାଛ ଧରବା।
बाजार चला कर से यार।
ଭାଇମାନେ ଦେଖନ୍ତୁ, ଆମ ଝିନକା କୁହ ଯାଇ ଏଇ ଆମର ମୟୂରଭଞ୍ଜ ଭାଷାରେ ଆପଣମାନେ କ'ଣ କୁହନ୍ତି? ଦେଖନ୍ତୁ ଝିନକା।
ରାକେଶ।
ହଁ, ଏ ଦେଖନ୍ତୁ ଏଇପଟେ ଏଇଭଳିଆ ମାଛ ଧରୁଛନ୍ତି ଦେଖନ୍ତୁ।
ᱫᱚᱢᱮ ᱦᱮᱡ ᱮᱱᱟ ᱟᱨᱚ ᱫᱚᱢᱮ ᱢᱮᱱᱟᱜ ᱠᱚᱣᱟ ᱱᱚᱝᱠᱟ।
बाकी दो आदमी किधर गया बे? इधर आओ, खाली फोटो खींचने चला जाता है तुरती, इसे भाग जाएगा का?
ᱪᱮᱛᱟᱱ ᱞᱮᱠᱟ ᱫᱚᱯᱮ ᱪᱟᱞᱟᱣᱮᱱ ᱫᱚ ᱚᱱᱟ
ᱞᱚᱥᱚᱜ ᱜᱟᱹᱰᱤ ᱛᱤᱸᱜᱩ ᱠᱟᱜ।
अरे
ᱛᱤᱸᱜᱩ ᱠᱟᱜ ᱦᱟᱹᱱᱤ ᱧᱮᱞ ᱢᱮ ᱡᱟᱠ ᱞᱚᱥᱚᱜ ᱠᱟᱛᱮ ᱛᱤᱸᱜᱩ ᱠᱟᱜ।
हाँ।
सामना से उठा उठा उठा।
काटी को काटी जगह में दे दिया।
पूरा मस्त लगता है ये सब। चलो, हम लोग का काम मछली साफ करने का है ना, जितना है सब ले आ।
ଦେଖନ୍ତୁ ସାଙ୍ଗମାନେ, ଆଉ ମାଛ ଧରା ବି ଚାଲିଛି ଏଇଭଳିଆ। ଆଉ ଏଠି ହେଉଛି ଝିନକା କୋଢ଼ା ବି ଚାଲିଛି, ହେଲା କି? ଆମେ ଝିନକା କହୁ, ଆପଣମାନେ କ'ଣ କହନ୍ତି ଲାଇକ୍ ମାନେ କମେଣ୍ଟରେ ଜଣାଇବେ। ଆଉ ପଛଆଡ଼େ ଦେଖୁଛନ୍ତି ପୁରା ମାଛ ଧରା ସିଆଡ଼େ ଷ୍ଟାର୍ଟ ହେଇଗଲାନି। ଚାଲନ୍ତୁ ବାଛିବା, ହେଲା, ନହେଲେ ଫେର ଗାଳି ଦେବେ, ହେଲା କି? ସେ ପାଖକୁ ଯିବା। ବାପରେ,
अरे इधर बहुत मछली है।
मछली तो हर तरफ है, चारों तरफ रहेगा मछली की जा।
डैम है बाबू, रहेगा।
नहीं नहीं, उधर छोड़ो तो एक जगह सब साइड गया अभी। इधर
ସାଙ୍ଗମାନେ ଦେଖନ୍ତୁ, ଏବେ ଫାଷ୍ଟରେ ଜାଣିପାରିଲେନି, ହେଲା। ଫାଷ୍ଟରେ ଜାଣିପାରିଲେନି ମାନେ ହେଉଛି କେମିତିକା ମାଛ ଧରାଯାଉ କିସ ବୋଲି। ଏଭଳିଆ ମାଛ ଆସିଛି, ଛୋଟିଆ ଛୋଟିଆ ମାଛ ଗୁଡ଼ା। ଆଜ୍ଞା ଯେଉଁ ଅଳ୍ପ ମାଛ ଆସିଛି ଏବେ।
और पानी है घूमना।
ଆଉ ଥରେ ଏବେ ଓହ୍ଲୁଛନ୍ତି, ଦେଖନ୍ତୁ, ଆଉ ଥରେ ଓହ୍ଲୁଛନ୍ତି।
ए दिनेश, और पानी है बोल रहा।
ଆଉ ସେପଟେ ତ ପୁରା ଝିନକା କରିବାରେ ବ୍ୟସ୍ତ ରହିଯାଇଛନ୍।
ए ओना जाली रकाब हटो का पे दुहन और अंतर
ଆଉ ଏଇଟା ହେଉଛି ଆମର ଏକ ନମ୍ବର ସାଙ୍ଗଟା ପିଲାଟା। ଆଉ ସେମାନେ ଆସୁଛନ୍ତି। अरे तुम लोग मछली पकड़ने आया क्या फोटो खींचने आया? फोकस करो, इधर खाएगा तभी ना बनाएगा जल्दी, मतलब पकड़ेगा तभी ना। इधर देखना कितना मछली नुकसान हो जा रहा है। ହଉ ଠିକ ଅଛି ସାଙ୍ଗମାନେ, ଆମେ ଟିକେ ମାଛ ଫାଛ ବି ବାଛି ଦିଆଯାଉ, ହେଲା କି?
इधर घूम, ठंडा पानी मारा।
बाप रे, केचड़ा ज्यादा लाता है, मछली लाता है कि नहीं?
अरे उसी में रहता है मछली, उसी में रहता है।
हाँ?
बहुत मछली रहता है ये कचरा।
इधर कितना मछली है देखो ना।
अरे बाप रे, लेकिन बड़ी छोटा छोटा है, बाप रे।
चलो मछली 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 उड़ा दे रहा है। हम मारो वाटर नहीं फुर्सत नहीं देगा। देखो वाह, अभी अलग अभी दिमाग लगाया है।
ये लोग दूसरा टाइप कर रहा था ना,
ବାପ ରେ ବାପ, ଦେଖନ୍ତୁ ସାଙ୍ଗମାନେ କେମିତି ମାଛ।
हम लोग वीडियो बना रहा है।
ବାସ୍,
पूरा कोने वाला को यहाँ पर घुस जाओ, उधर से ये
ये तो पूरा बच्चा बच्चा माल है ना।
एक नंबर फ्रेश माल।
बस खाली तेल मसला में दे दो।
ये ना का माँ हिरी लगी हो इदी को मैं
अरे तू साइड में घूमना, फट के ऐसे घूम जा, फट के नहीं घूम, तू खड़े रहो, खड़े रहो,
ଦେଖନ୍ତୁ ଭାଇମାନେ, ପୁରା ଜବରଦସ୍ତ ଆଜି ମାଛ ଧରୁଛନ୍ତି। ଆଉ ଏପଟେ ଦେଖୁଛନ୍ତି ପୁରା ମାନେ ମାଛକୁ କୋଢ଼େଇ ପକାଉଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ପୁରା,
यहाँ ये काम में नहीं इधर
ବାପରେ। हाँ हाँ, पकड़ पकड़,
लेके आओ।
लेगा पूरा।
ये सब में तुम लोग डालते जाओ।
नहीं अभी नहीं आया,
अभी नहीं है।
आया है
बाप रे बाप रे, ମାଛ
वो तो बोले
କି ମାଛ ପୁରା ଜବରଦସ୍ତ।
आगे बाहर आता रहे।
थैली थैली थैली, घुसा घुसा घुसा। अरे इसमें गिराएगा ना फिर अंदर घुस जा रहा है। बीचे बीच रखो, उधर भी देगा।
यार खत्म हो गया मछली।
काहे खत्म हो गया? इधर हो ना।
अरे
अरे अरे थोड़ा शांत रुक जाओ रे। ए इधर आओ, इधर आओ।
क्या बात है, अब हम साथ है, चलो। अभी लाया पूरा गांव दूंगा।
ए?
हम बताइए
चुनो सब चुनो।
सुनो, देखो कितना माल लाया, फटाफट करो, फटाफट। कौन सा घास से
ଭାଇମାନେ ଦେଖନ୍ତୁ, ଏତିକି ମେହନତ କରି ମାଛ ଧରୁଛନ୍ତି ଡ୍ୟାମ୍ରେ, ହେଲା କି? ଆଉ ଖୁସିରେ ଗୋଟେ ଲାଇକ୍ ଦେଇଦେବେ।
सुपरवाइजर
ହଁ, ଡ୍ୟାମ୍ର ନା।
काम हो रहा है ना, फटाफट।
झोली इधर करो झोली।
ଝୋଲି ଏ ଦେ ଦୋ।
नुकु दो खाली छाका रकाब और भाजी अपन के जो
हाँ
ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ କୁଣ୍ଡ ଗୁଡ଼ା ହିଁ ମାଛ ଅଛି, ହେଲା।
आज मरा ये
ଆଉ ଏଗାରେ ବି ଅଛି, କିନ୍ତୁ ସେଇ ବଡ଼ ବଡ଼ ମାନେ ଯେତିକି ପାଣି ଦେଖାଯାଉଛି, ବାह କାଟ ଦେଗା।
देखिए, इसलिए बोले ना उधर घुसा, इन लोग इधर जा रहा था। अरे तुरंत कमा बंद गया
दी दिन हम
ଏ ବହୁତ ବଡ଼ ବଡ଼ ମାଛ ବି ଅଛି ଏଠି ଭାଇ, ହେଲା କି? ମାନେ ଏଇଟା ହଉଛି ଛୋଟିଆ କୁଣ୍ଡ ଗାରେ, ଏଇ କୁଣ୍ଡ ଗାରେ ଆଉ ଏଇ କୁଣ୍ଡ ଗାରେ, ଏଇ
दिया तो
पेमेंट आता है उन लोग
ଗୁଡ଼ାରେ ଧରା ଅଛି। ଏ ଛୋଟିଆ କଉ କୁହାଯାଏ, କଣ୍ଟା କଉ ଗୁଡ଼ାକ ଏମିତି।
चटा को कना को नोआ को नोंका गे
ना, तो उधर डैम के बीच दरिया में जा रहा था। अरे उधर बड़ा बड़ा मच्छी रहेगा, फिर खा जाएगा, फिर सुपरवाइजर को गलती गिरा देगा कि कहाँ गया तेरा बंदा, हमको बनेगा दुनिया वाला अंडा, तो नहीं चलेगा मेरा धंधा।
गल बंदा को ढूंढ ढूंढ के चल जाएगा साल बोलता। हाँ
टाइम भी देखना कितना हो रहा है।
हाँ, देख लो टाइम, टाइम हिसाब से जाएंगे, हो जाएगा ऐसा। अगर 5 के बाद आ जाएगा ना फिर हो जाएगा।
ये काम हो जाएगा।
ऐसी टाइम में आना जैसे हम लोग भी आने या तुम लोग का नाइट शिफ्ट नहीं तो यहाँ डैम वाला फिर कोई आएगा गाली देगा। हम लोग सुपरवाइजर है इधर का।
अच्छा,
इधर कोई नहीं बोलता है ना हम लोग आने से।
और सुपरवाइजर को कोई बोलेगा?
अभी कोई नहीं आएगा तो ये लोग मालिक लोग पकड़ने दे रहा है।
कोई नहीं बोल पाएगा।
ये बहुत माल है, चलो पूरा फ्रेश एकदम देखो, झाड़ के एक एक है।
ये सब झाड़ के हटा देना
संजय बा पूरा साफ करवा बा।
अभी करके झाड़ो
अभी डम्मा भी मेरा साफ हो रहा है।
हाँ
हाँ देखो अभी छोटा काम मिला अभी।
करके साइड करो। हाँ, वो थोड़ा सुपरवाइजर बाबू ऐसी सुपरवाइजर थोड़ी है, काम किया है तो सब सुपरवाइजर।
अच्छा, देखिए सुपरवाइजर लोग मतलब। ଆଚ୍ଛା ପୁଟି ବାବୁ, और मछली पकड़ के आपको कैसे लग रहा है? मतलब बहुत अच्छा लग रहा है।
बहुत अच्छा लग रहा है।
इतना मस्त लग रहा है कि यार बोलिए मत, इतना खुशी लग रहा है ना।
नहीं, छोटा सा जो अपना क्या बोलते हैं, नहर है ना, नहर के पास में छोटा छोटा झींगी मछली पकड़ने के लिए रात भर आना पड़ता है, मतलब 12 बजे 1 बजे कभी आ जाता है, चलो थोड़ा खाएंगे बोल के, है ना।
लेकिन वो हो गया नहर, ये हो गया डैम, बात इसी में थोड़ा अलग हो गया।
अलग हो गया।
डैम और बोला जाता है इसको सेम।
सेम।
कहा हो गया बड़ा डैम।
यहाँ से ज्यादा पानी है ना। चलो ठीक है।
मछली पकड़ रहा ना इतना, मछली देख के ही हंस रहा है और क्या पकड़ेगा मछली, हंस रहा है।
ଯାଉଛନ୍ତି ଦେଖନ୍ତୁ ଆଉ ଥରେ।
हाँ, बीच में घुसो, एक आदमी घूमना फट के।
ଡାହାଣ ଆଡ଼କୁ ଯାଅ, ଡାହାଣ ଆଡ଼କୁ। ଏଇ ୟାରକୁ ଗଲନି।
घूमने का उस
अरे यार,
चलो।
वो जोर वाला हर काम में रहता है वो जोर।
अरे इधर ही करो रे, बहुत आया रे।
अरे निकाल गया नीचे हैं, ऐसा ही लेके आओ।
अरे जीवा पीछे जाओ, धीरे धीरे निकालो, इधर बोलते उधर ही जाओ।
ବାପରେ ଭାଇ, ମାଛ ମାନେ ଦେଖ, ମାନେ ଛୋଟିଆ ଛୋଟିଆ ମାଛ ବା, କିନ୍ତୁ ଖାଇବା ପାଇଁ ବଢ଼ିଆ ଟେଷ୍ଟ ବି ଲାଗିବ। କୋଉ ମାଛ ହେଲା କି, କିନ୍ତୁ ଦେଖ ସେ ପୋକ ଭଳିଆ ପୁରା। ବାସ୍, ମଶାରୀ ଫଶାରୀ ଧୋଇ ଦିଅ। ଏତିକି ମାଛ, ଆଉ ନାଇଁ ବେଶୀ ଧରବାନି। ସାଙ୍ଗମାନେ ଦେଖ, ମାଛ ଧରା ସରିଗଲା। ଏବେ ହେଉଛି ଗାଧୁଆ ପାଧୁଆ କରିଦେବା, ଏଇଠୁ ହେଇକିରି ରେଡ଼ି ହେଇକି ପଳେଇଯିବା। ଆଉ ଯାଇକି ତ ସେଇଟା ମେସ୍ରେ ଆଜି ମଟନ୍ ନା ଚିକେନ୍ ହେଇଛି ଜାଣିନି, ଚିକେନ୍ ଦିଏ। ତେଣୁ ଯାଇକିରି ଜଲ୍ଦି ଖାଇ ପିଇକି ଶୋଇଯିବା। ଏବେ ପୁଣି ସେକୁ ଯାଇକିରି ଫ୍ରାଏ କରିବା, ସଫା କରିବା, ହେଲା କି। ଦେଖନ୍ତୁ କେମିତି ଗାଧୁଆ ପାଧୁଆ ହେଉଛି, ବାହାରିବା ଦେଇକି ଚାଲିବା। ଆଉ ଏ ଦେଖନ୍ତୁ, ପୁରା ଦେଖନ୍ତୁ।
मछली पकड़ने वाले देश निकलता, नहाने में देश
ମାର, ଜାମ୍ ମାର, ଜାମ୍ ମାର। ଆରେ ଧକ୍କା ମତ ମାର ରେ।
ए आराम से, बड़ी है लोहा लकड़ा से।
ଆଉ ସାଙ୍ଗମାନେ, ମାଛ ଧରା ବି ସରିଗଲା, ଗାଧୁଆ ପାଧୁଆ ସରିଗଲା, ମୁଁ ବି ଗାଧେଇ ଆସିଲି, ସାଙ୍ଗମାନେ ସମସ୍ତେ ଗାଧେଇ ସାରିଲେ। ଆଉ ଦେଖନ୍ତୁ ଏ ଝିନକା ମାଛ ଆଉ ଏ ମଶାରୀ ଫସାରୀ ସବୁ। ଏବେ ଯାଉଛୁ ରୁମ୍। ଆଉ ଏଇଠୁ ପୁଣି 1 କିଲୋମିଟର ଫିର ଚାଲିକି ଯାଇତେ ହେବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଲାଇନ୍ ହେଇକିରି ଆମେ ଯାଉଛୁ, ହେଲା। ଏଇଭଳିଆ ଯେମିତି ଆସିଥିଲୁ ସେଇଭଳିଆ ଆଉ ଥରେ ଯାଉଛୁ। ଆଉ ପଛଆଡ଼େ ଦେଖନ୍ତୁ ରହିଗଲା ଡ୍ୟାମ୍, କେତେ ବଢ଼ିଆ ଦିଶୁଛି ଡ୍ୟାମ୍। ଆଉ ପୁଣି ଆଉ ଥରେ ଆସିବା କେବେ ସେମିତି ସମୟ ପାଇଲେ, ହେଲା କି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ଡ୍ୟାମ୍ରୁ ପଳେଇ ତ ଆସିଲୁ, ଚାଲି ଚାଲିକା ଯାଉଛୁ। ଆଉ ଗଲାବେଳେ ଯାଇଥିଲୁ, ଏଇଟା ହେଉଛି ଅଙ୍ଗନବାଡ଼ିଟା, ଅଙ୍ଗନବାଡ଼ି ପଛ ଦେଇକି ଯାଇଥିଲୁ। ଆଉ ଏବେ ସାମ୍ନା ଦେଇକି ଆସିଛୁ। ଆଉ ବାକି ପିଲା ବି ଦେଖନ୍ତୁ ସାମ୍ନା ଆଡ଼କୁ ଚାଲି ଚାଲିକା, ହେଲା କି। ଦେଖନ୍ତୁ, କିନ୍ତୁ ଥକି ଗଲୁନି ସମସ୍ତେ, ହେଲା। ଆସିଲୁ ଚାଲିକିରି 1 କିଲୋମିଟର ସେଇ ସପ୍ ପର୍ଯ୍ୟନ୍ତ ତାଙ୍କର କମ୍ପାନୀକୁ। ଆଉ ଡ୍ୟାମ୍ଟା ଅଛି ଚାଲି ଚାଲିକା ସେଠୁ 1 କିଲୋମିଟର। କେତେ ଚାଲିବ ପୁଣି ରାତି ସାରା ଚାହିଁକିରି, ମାନେ ଉଜଗୁରା ରହିକିରି ଗାଡ଼ି ଚଲାଣିଆ ହେଇଛି। ଯାହା ବି ହଉ, ମାଛ ତ ଦେଖେଇଲେ କେତିକି ଗୋଟେ ଖୁସି ଭଳିଆ ଲାଗେ। ଆଉ ଚାଲ, କାଲି ତ ସିଫ୍ଟ ଚେଞ୍ଜ ହେଇଯିବ, ଆଉ ମାନେ ଦିନ ସାରା ଡ୍ୟୁଟି କରତେ ହେବ। ଆଉ କମ୍ପାନୀକୁ ପହଞ୍ଚି ଆସିଲୁ। ଆଉ ଏଠି ଦେଖନ୍ତୁ ସେଇଭଳିଆ ଆମ ଯେମିତିକା ମକିଂ ମାନେ ତଳ ଉପର କରେ କି ବକେଟ୍ ସିଷ୍ଟମ୍ରେ ଆସେ, ଏଠି ବି ସେମିତି ହେଲା। ପାଣି ଟିକେ ତାଙ୍କର ଅସୁବିଧା ହୁଏ ବୋଧେ, ଆମର ତ ସେଠି ବୋରିଂ ଫୋରିଂ ଲାଗିଛି। ହଁ, ଏ ଦେଖନ୍ତୁ ସାଙ୍ଗ, ଆଉ ଆମେ ଆସିଥିଲୁ, ଏଇଟା ହେଉଛି ତାଙ୍କର କମ୍ପାନୀ, ଆଉ ଆମେ ଯାଉଛୁ। ଆଉ ଠିକ୍ ଅଛି, ସାଙ୍ଗ ସାଙ୍ଗରେ ଭେଟ ଭେଟ ହେଇଗଲା।
ठीक ଅଛି। ହଁ ଭାଇ, ଠିକ ଅଛି।
ଠିକ୍ ଅଛି।
इतना नहीं गिर रहा है।
ଆଉ ଦେଖନ୍ତୁ ଏମିତି ଖାଲ ଏଇଭଳିଆ, ମାନେ ଆମେ ଯେଉଁ ଜାଗାରେ କାମ କରୁଛୁ ସେଇଭଳିଆ ଏଠି ବି ସେମିତିକା। ଆଉ ଗୋଟେ କମ୍ପାନୀ ହିଁ, ଆମେ ଅଛୁ ଠିକାଦାର ଅଣ୍ଡରରେ ଅଛୁ, ଆଉ ଏମାନେ ହେଉଛି କମ୍ପାନୀ ଅଣ୍ଡରରେ ଅଛନ୍ତି। ଆଉ କିସ କହିବି, ହଉ ଠିକ୍ ଅଛି, ଚାଲ ରୁମ୍ ପହଞ୍ଚି ପାଣି ଟିକେ ପିଇଦେବା। ଆଉ ଥକିଗଲୁନି। ହେଁ ହେବି।
कैमरामैन आ गए, कैमरामैन फोकस करो साइड में।
इतना बड़ा तालाब में नहा के आया तो।
कोई दिक्कत नहीं, तालाब भी जाना, पानी भी घटेगा।
ଟିକେ ପାଣି ଫାଣି ପିଇଦେବା, ଯେତିକି ଲୋକ ଆସୁଛୁ ଆମେ, ହେଲା। ଏ ଦେଖନ୍ତୁ, ଏଇଟା ହେଉଛି ସାଙ୍ଗର ରୁମ୍ଟା। ଭାଇମାନେ ଦେଖନ୍ତୁ, ଆମେ ଚାଲି ଚାଲିକା ଥକିଗଲୁ, ହେଲା। ଆଉ ବାକି ପିଲା ଯେ ଆସିଥିଲେ ସେମାନେ ହେଉଛି ଚାଲିକି ଆଗୁଆ ପଳେଇ ଯାଇଛନ୍ତି। ଆମେ ତେଲ ନେବା ବୋଲି ମାନେ ହେଉଛି ଗୋଟେ ଦୋକାନରେ ଛିଡ଼ା ହେଲୁ।
ଆଉ ସେମାନେ ବାଇପାସ୍ ରୋଡ଼ରେ ସେମାନେ ପଳେଇଲେ। ଆଉ ଚାଲି ଚାଲିକା ଖରା ଏତେ ହେଉଛି ଯେ ମାନେ ଯାଇ ହେଉନି। ଲାଷ୍ଟରେ ହେଉଛି ଗୋଟେ ଆଖୁ ଗାଡ଼ି ଆସିଲା। ଏଇଟା ଦେଖୁଛୁ ଆଖୁ ଗାଡ଼ି ହେଲା, ଏଇଟା ହେଉଛି ଆଖୁ ଗାଡ଼ି। ଆଖୁ ଗାଡ଼ିରେ ଦେଖନ୍ତୁ ଆମେ କେମିତି ବସିଛୁ। ଏଇଟା ଟ୍ରାକ୍ଟରଟା ଦେଖୁଛୁ।
इधर गए थे डैम तरफ। Dam dam dam.
ଚାଲ ଦେଖିବା, ଯେମିତି ହେଲେ ବି ତ ଯିବା ଦରକାର ନା ନାହିଁ, ହଁ କି ନାଇଁ? ରୁମ୍ ପହଞ୍ଚିବା ହେଲା କି? ହଉ ଚାଲନ୍ତୁ ଭାଇ। ମାନେ ଆମେ ଫସିଗଲୁ ହେଲା କି, ମାନେ ଅଲଗା ରାସ୍ତାରେ ପଳେଇ ଆସିଲୁ। ମାନେ ଏଇଟା ହେଉଛି ଦୁଇଟା ରାସ୍ତା ଅଛି, ଗୋଟେ ଯିବ ବଜାରକୁ ଆଉ ଗୋଟେ ଯିବ ହେଉଛି ଆମ ରୁମ୍କୁ। କିନ୍ତୁ ଅଲଗା ଜାଗା ଅଲଗା ରାସ୍ତାରେ ପଳେଇ ଆସିଲା ଗାଡ଼ିଟା। ମାନେ ଆମେ ଯିବା ଯୋଉ ଆମ କମ୍ପାନୀ ଆଡ଼କୁ ସେଆଡ଼କୁ ଆମେ ଯାଇପାରିଲୁନି। ଫେର ପୁଣି ସେଇ ଜୁନ୍କୁ ଆମେ ଯୋଉ ଜାଗା ମାର୍କେଟ ଯାଏ ତ ସେଇ ଜାଗାକୁ ପୁଣି ଯାଇତେ ହେଉଛି। ଚାଲ ଦେଖିବା, ବଜାରରେ ଟିକେ ବୁଲିକି ପଳେଇଯିବା ପୁଣି ରୁମ୍ ହେଲା। ବହୁତ ମୁସ୍କିଲ କଥା ଭାଇ। ଏଇଟା ଗୋଟେ ବହୁତ ବଢିଆ ମନ୍ଦିରଟା ଭାଇ, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆଖୁ ଚାଷ ହେଲା। ଏଇଟା ତ ଆଖୁ ଯାଉଛି ଅଲରେଡି। तो आप लोग इधर का ही है ना?
नहीं, नागपुर के।
नागपुर का है। अच्छा, मतलब साल में एक ही बार आता है क्या?
हाँ, 4-4 महीने रहने का इधर, फिर जाने का गाँव को।
हैं? अच्छा।
फिर दिवाली को आने का, फिर जाने का दिवाली को।
अच्छा,
4 महीना काम करने का हो जाए 1000।
40,000
लाख लाख।
लाख हो 4 महीना में 1 लाख। 4 महीना में 1 लाख।
अबे दो आदमी रहता है। नहीं, अकेला
अकेला तो अकेला में 1 लाख।
वो दो आदमी रहते ना, वो गन्ने काम तोड़ने वाले रहते ना, उनका लाख रुपए दो आदमी का रहता
अच्छा। मैं वो बात शूट कर रहा हूँ, वो अपना व्यूज को भी थोड़ा बताना चाहिए।
है।
मैं
ये जरा रिक्शा है ना गाड़ी का, रिक्शा है ना यहाँ का।
हाँ। ଦେଖନ୍ତୁ ଭାଇମାନେ, ଯୋଉ ଆଖୁ ଲୋଡ ନେଇକି ଯାଆନ୍ତି ଡ୍ରାଇଭର ମାନେ ହେଲା କି, ମାନେ 4 ମାସ କାମ କରନ୍ତି ଆଉ 4 ମାସରେ ସେମାନେ 1 ଲକ୍ଷ ଟଙ୍କା କାମ କରି ଇନକମ୍ କରି ନେଇକି ରୁହନ୍ତି। ମାନେ ରିସ୍କ ବି ଅଛି, ମାନେ ଅଛି ଦୁଇଟା ଡଲାକୁ ନେଇକରି ଯାଇକରି କମ୍ପାନୀରେ ଛାଡ଼ିକି ଆସିଲା ବେଳକୁ ଟିକେ ମୁସ୍କିଲ କଥା। ହଉ ଚାଲ ଆଉ କିଛି ପଚାରିବା ହେଲା। खाना पीना तो वो लोग का तरफ से होता है, फिर पैसा सेठ देता है, तो मतलब रात भर भी जागना पड़ता है क्या?
हाँ, खाली करने को उनको।
अच्छा। यूट्यूब में सर्च कर देने का अनफोर्ड ब्लॉग टैलेंट, मतलब ब्लॉग टैलेंट आ जाएगा ना।
हाँ।
अभी जैसे कि इधर घूमने गया, कुछ अच्छा लगा कि आए, किसी के साथ बातचीत हुआ है ना, तो वो यूट्यूब में आप बोलेंगे तो डालेंगे, नहीं बोलेंगे तो डिलीट कर देंगे, उसमें कोई मतलब नहीं।
हाँ।
आपको इज्जत से कुछ नहीं होगा, है ना? डाल सकते हो ना आप? सर्च कर देने का एक अनफोर्ड ब्लॉग टैलेंट, ठीक है ना? तो ये वीडियो आज रात 7:30 को अपलोड हो जाएगा, है ना? आप भी देख लेने का, 7:30 से 9 बजे तक से अपलोड हो जाएगा। ଆଉ ବଜାରକୁ ପହଞ୍ଚିବା। ଭୁଲ ରାସ୍ତାରେ ତ ଆମେ ପଳେଇ ଆସିଲୁ, ସେ ତାର କିଛି ଦୁଃଖ ନାହିଁ, ଭଲ ହେଲା, କଥାବାର୍ତ୍ତା ବି ଆମେ ଟିକେ ହେଇଗଲୁ ହେଲା କି। ଆଉ ଚାଲନ୍ତୁ ବଜାରକୁ ଯିବା। ଆଉ ସେମିତିରେ ବି ଆମର କିଛି ଦୋକାନରେ କିଛି କାମ ବି ଥିଲା, ଭଲ ବି ହେଲା। ଆଉ ଯିବା ଟିକେ ବଜାର ବୁଲି ଆସିକିରି କିଛି ରୁମକୁ ପହଞ୍ଚିବା ହେଲା।